ଯୁଦ୍ଧଭୂମିରୁ ଆସିଲା ଭଲ ଖବର। 24 ଜଣ ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ମୁକ୍ତ ହୋଇଥିବା ପଣବନ୍ଦୀଙ୍କ ମଧ୍ୟରେ ଅଛନ୍ତି 13 ଜଣ ଇସ୍ରାଏଲ, 10 ଜଣ ଥାଇଲାଣ୍ଡ ଏବଂ ଜଣେ ଫିଲିପାଇନ୍ସ ନାଗରିକ। ପଣବନ୍ଦୀଙ୍କ ମୁକ୍ତି ନେଇ ସୂଚନା ଦେଇଛି କତାର। ଏହାର ଜବାବରେ ଇସ୍ରାଏଲ ମଧ୍ୟ 39 ଜଣଙ୍କୁ ଜେଲରୁ ମୁକ୍ତ କରିଛି। 39 ଜଣଙ୍କ ମଧ୍ୟରେ ମହିଳା ଅଛନ୍ତି ଏବଂ ଶିଶୁ ମଧ୍ୟ ଅଛନ୍ତି, ପିଲା ମଧ୍ୟ ଅଛନ୍ତି। ତେବେ ବୁଝାମଣା ପରେ ଇସ୍ରାଏଲ ହମାସର ଏହି ପଦକ୍ଷେପ ଏବେ ସାରା ଦୁନିଆ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି। ଏବଂ ତା ସହିତ ଅକ୍ଟୋବର 7ରେ ଯେତେବେଳେ ଇସ୍ରାଏଲ ଉପରେ ହମାସ ଆକ୍ରମଣ କରିଥିଲା, ସେତେବେଳେ 240 ଜଣଙ୍କୁ ପଣବନ୍ଦୀ ରଖିଥିଲା। ସେଥିରେ 40 ଶିଶୁଙ୍କ ସହ ଅନେକ ବିଦେଶୀ ନାଗରିକ ବି ଥିଲେ। ପଣବନ୍ଦୀକୁ ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ କତାର ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛି। ଆମେରିକା ଏବଂ କତାର ପକ୍ଷରୁ ହୋଇଥିବା ପ୍ରୟାସ ଏବେ ସଫଳ ହୋଇଛି। ପଣବନ୍ଦୀକୁ ମୁକ୍ତ କରିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ତମାମ ଦେଶ। ତେବେ ଯେ ପର୍ଯ୍ୟନ୍ତ ସମସ୍ତ ବନ୍ଧକଙ୍କୁ ହମାସ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଗାଜା ଉପରେ ଆକ୍ରମଣ ଜାରି ରହିବ ବୋଲି ଇସ୍ରାଏଲ କହିଛି। ଇସ୍ରାଏଲ ବର୍ତ୍ତମାନ ଅସ୍ତ୍ରବିରତି ନେଇ ରାଜି ହୋଇଛି, 4 ଦିନର ଅସ୍ତ୍ରବିରତି। କିନ୍ତୁ ୟା ପଛରେ ଯେଉଁ କଣ୍ଡିସନ ଅଛି, ସେ କଣ୍ଡିସନ ନିହାତି ଭାବରେ ସମସ୍ତଙ୍କ ଚିନ୍ତା ବଢ଼େଇ ଦେଇଥିଲା ପ୍ରଥମ ବେଳଠୁ। ଏବଂ ପ୍ରଥମରୁ ବେଞ୍ଜାମିନ ନେତାନ୍ୟାହୁ ତା ସପକ୍ଷରେ ନଥିଲେ। ପ୍ରଥମରୁ ବେଞ୍ଜାମିନ ନେତାନ୍ୟାହୁ କତାର ବି ଚେଷ୍ଟା କଲା, ଆମେରିକା ବି ଚେଷ୍ଟା କଲା ମଧ୍ୟସ୍ଥତା ପାଇଁ। ସବୁଆଡୁ ଚାପ ପଡ଼ିବା ପରେ ଶେଷରେ ରାଜି ହେଲେ ଗୋଟିଏ କଣ୍ଡିସନରେ, 4 ଦିନ ଯୁଦ୍ଧବିରତି ରହିବ, ତା ସହିତ 50 ପଣବନ୍ଦୀକୁ ସେମାନେ ପଠେଇବେ, ହମାସ ଛାଡ଼ିବ 50 ପଣବନ୍ଦୀକୁ, ଏପଟରୁ ସେମାନେ ପାଲେଷ୍ଟିନୀୟ ନାଗରିକମାନଙ୍କୁ ଇସ୍ରାଏଲ ନିଜ ଜେଲ୍ ଭିତରୁ ମୁକ୍ତ କରିବ, ନିଜ କାରାଗାରରୁ ମୁକ୍ତ କରିବ। କିନ୍ତୁ ଏଇଟା ବର୍ତ୍ତମାନ ସଂଖ୍ୟା କମିଯାଇଛି। ଯେତେବେଳେ ଆମେ କହୁଛୁ ଏଇ ଅସ୍ତ୍ରବିରତି କଥା, ଏଇ ଅସ୍ତ୍ରବିରତି ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି, ଏଥିରେ 24 ଜଣ ପଣବନ୍ଦୀକୁ ମୁକ୍ତ କରିଛି ହମାସ। 24 ଜଣ ପଣବନ୍ଦୀଙ୍କ ଭିତରୁ 13 ଜଣ ଇସ୍ରାଏଲୀ ନାଗରିକ ଅଛନ୍ତି, 10 ଜଣ ଥାଇଲାଣ୍ଡ ଏବଂ ଜଣେ ଫିଲିପାଇନ୍ସର ନାଗରିକ ଅଛନ୍ତି। ଏବଂ ପ୍ରାୟୋରିଟି ଦିଆଯାଇଛି ମହିଳା ଏବଂ ଶିଶୁଙ୍କୁ। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଛଡ଼ାଯାଇଛି। ଏବଂ ତା ସହିତ ଯେମିତି ଭାବରେ ବର୍ତ୍ତମାନ ହମାସ ମଧ୍ୟ ହମାସ ତାର ଲୋକ ପଣବନ୍ଦୀମାନଙ୍କୁ ଛାଡ଼ିବା ପରେ ଇସ୍ରାଏଲ ବି 39 ଜଣ ପାଲେଷ୍ଟିନୀୟ ନାଗରିକଙ୍କୁ ମୁକ୍ତ କରିସାରିଛି। ସେଥିରେ ବି ମହିଳା ଏବଂ ଶିଶୁ ଅଛନ୍ତି। ତେବେ ଅସ୍ତ୍ରବିରତି ବୁଝାମଣା, ଏଇ ଯୋଉ ବୁଝାମଣା କରାଯାଇଛି କତାର ଏବଂ ଆମେରିକାର ମଧ୍ୟସ୍ଥତାରେ, ତା ପଛର ରହସ୍ୟ କ'ଣ ଅଛି? ବୁଝାମଣା ପଛର ରହସ୍ୟ କ'ଣ ଅଛି? ଏବଂ ଗାଜାରେ এই ଅସ୍ତ୍ରବିରତି ସମୟର ସିଚୁଏସନ କ'ଣ ଅଛି? କ'ଣ ପାଇଁ ଅସ୍ତ୍ରବିରତି? ଏବଂ ଏହି ସମୟରେ ଯେଉଁ 24 ଜଣଙ୍କୁ ମୁକ୍ତ କରିଛି ହମାସ, ପରବର୍ତ୍ତୀ ସମୟରେ ଆଉ କିଛି କଣ୍ଡିସନ ରହିବ କି, ସେ ନେଇକି ସମସ୍ତେ ସନ୍ଦିହାନ ଅଛନ୍ତି। ବିରତି କେତେ ସମୟ, ଏ ବିରତି କ'ଣ ପାଇଁ, ଏ ବିରତି ପଛର କାରଣ କ'ଣ, ବିରତି ପରେ କ'ଣ ସୁବିଧା ଅସୁବିଧା ହେବ, ସେ ସବୁ ନେଇକି ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଏବଂ ପଣବନ୍ଦୀକୁ ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇକି ପୂର୍ବରୁ କତାର ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଥିଲା। 240 ଜଣ ନାଗରିକଙ୍କୁ ପଣବନ୍ଦୀ କରି ରଖିଥିଲେ ହମାସ ଯେତେବେଳେ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଆକ୍ରମଣ ପ୍ରଥମେ ହୋଇଥିଲା। ସେଇ 240 ଜଣଙ୍କ ମଧ୍ୟରୁ ଅଧିକାଂଶ ଥିଲେ ବିଦେଶୀ ନାଗରିକ, ମହିଳା ଥିଲେ, ଶିଶୁ ଥିଲେ। ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ଦୁଇଟି ଫେଜ୍ରେ 4 ଜଣଙ୍କୁ ହମାସ ମୁକ୍ତ କରିଥିଲା। ବୟସ୍କ ସେମାନେ ଥିଲେ, ମହିଳା ଥିଲେ, ବୟସ୍କ ଥିଲେ। ପରବର୍ତ୍ତୀ ସମୟରେ 24 ଜଣ ପଣବନ୍ଦୀକୁ ମୁକ୍ତ କରିଛି ହମାସ ଏବଂ କୁହାଯାଉଛି ଏଇଟା ଗୋଟେ ଭଲ ଖବର ହୋଇପାରେ। ପରବର୍ତ୍ତୀ ସମୟରେ ଅନ୍ୟ ପଣବନ୍ଦୀମାନଙ୍କୁ ମୁକ୍ତ କରିବା ଦିଗରେ ଗୋଟେ ଭଲ ପଦକ୍ଷେପ ମଧ୍ୟ ହୋଇପାରେ। କିନ୍ତୁ ବୁଝାମଣା ନେଇକି ଆମେ ଅଧିକ ଆଲୋଚନା କରିବା। ମୋ ସହିତ ସହଯୋଗୀ ପ୍ରଜ୍ଞା ବର୍ତ୍ତମାନ ଅଛନ୍ତି। ପ୍ରଜ୍ଞା, ଯେଉଁ ଅସ୍ତ୍ରବିରତି ବୁଝାମଣା ହୋଇଛି, ମଧ୍ୟସ୍ଥତା କତାର ଏବଂ ଆମେରିକା କରିଛନ୍ତି, ପ୍ରଥମେ କୁହନ୍ତୁ ଏଇ ଅସ୍ତ୍ରବିରତି ସମୟ ପିରିୟଡ ଭିତରେ ଗାଜାର ସ୍ଥିତି କ'ଣ ଥିବ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ହେଉଛି 4 ଦିନ ପାଇଁ ଗାଜାରେ ଅସ୍ତ୍ରବିରତି ବା ଯୁଦ୍ଧବିରତି କରିଛି ହେଉଛି ଇସ୍ରାଏଲ। ଆଉ ଏଇ ଯେଉଁ 4 ଦିନ ହୋଇଛି ଏବଂ 4 ଦିନର ଏଇ ଯୁଦ୍ଧବିରତିରେ 50 ଜଣ ପଣବନ୍ଦୀଙ୍କୁ ହମାସ ଛାଡ଼ିବ ଏବଂ ତାର ପ୍ରତିବଦଳରେ 150 ଯେଉଁ ପାଲେଷ୍ଟାଇନରେ ଯେଉଁ କଏଦୀମାନେ ଅଛନ୍ତି ଇସ୍ରାଏଲ ଜେଲରେ, ତାଙ୍କୁ ଛାଡ଼ିବ ଇସ୍ରାଏଲ। ଏ ଡିଲ୍ ହୋଇଛି। ଆଉ ଏଇ ଯେଉଁ ଯୁଦ୍ଧବିରତି ମଧ୍ୟରେ ଏ ଗାଜାରେ ବର୍ତ୍ତମାନ ଯେଉଁ ଯୁଦ୍ଧବିରତି ଘୋଷଣା ହେଇଛି 4 ଦିନ ପାଇଁ, ତ ବର୍ତ୍ତମାନ ଗାଜାରେ କ'ଣ ରହିବ ସ୍ଥିତି ବା ଗାଜାରେ ବର୍ତ୍ତମାନ କ'ଣ ଚାଲିଛି, ସେ ନେଇ ଆମେ ଆଲୋଚନା କରିବା। ତେବେ ଦକ୍ଷିଣ ଗାଜା, କାହିଁକିନା ଆମେ ଜାଣିଛନ୍ତି ଗାଜା ପଟ୍ଟି କଥା ଆମେ ଯେତେବେଳେ ସବୁବେଳେ ଆଲୋଚନା କରୁଛୁ, ଉତ୍ତର ଗାଜା ଆଉ ଦକ୍ଷିଣ ଗାଜା, ଦୁଇଟି ଗାଜା ବିଷୟରେ ଆମେ କଥା ହଉ ସବୁବେଳେ। ତେବେ ଯେଉଁ ଦକ୍ଷିଣ ଗାଜା ରହିଛି, ସେ ଦକ୍ଷିଣ ଗାଜାରେ ଡ୍ରୋନ୍ ଆଉ ଏୟାରକ୍ରାଫ୍ଟର ଉଡ଼ାଣ ବା ତାଙ୍କର ଯେଉଁ ଆକ୍ଟିଭିଟି ରହିବ, ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ବା ତାଙ୍କର ଯେଉଁ ସର୍ଭିଲାନ୍ସ କୁହନ୍ତୁ, ତାଙ୍କର ଯେଉଁ ଗୁଇନ୍ଦାଗିରି କୁହନ୍ତୁ ବା ତାଙ୍କର ଡ୍ରୋନ୍ ଉଡ଼େଇକି ଯେଉଁ ବିଭିନ୍ନ ପ୍ରକାର ଯେଉଁ ଛାନବିନ କାମ କୁହନ୍ତୁ, ଇସ୍ରାଏଲର ଏ ସମସ୍ତ ପ୍ରକାର ଆକ୍ଟିଭିଟି ଦକ୍ଷିଣ ଗାଜାରେ ସମ୍ପୂର୍ଣ୍ଣ ଭାବେ ଏଇ 4 ଦିନ ଧରିକି ବନ୍ଦ ରହିବ। କିନ୍ତୁ ଯେଉଁ ଉତ୍ତର ଗାଜା ରହିଛି ବା ଯେଉଁ ଉତ୍ତର ପଟେ ଯେଉଁ ଗାଜା ରହିଛି, ସେ ଉତ୍ତର ଗାଜା ଯେଉଁଥିରେ କି ଅଲସିଫା ହସ୍ପିଟାଲ ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକାର ବଡ଼ ବଡ଼ ହସ୍ପିଟାଲ ରହିଛି, ସେ।
ଉତ୍ତର ଗାଜାରେ କେବଳ 10ଟାରୁ 4ଟା ବା କହିପାରିବା ଯେ ଇସ୍ରାଏଲର ଲୋକାଲ ଟାଇମ୍ ହିସାବରେ ସକାଳ 10ରୁ 4ଟା ପର୍ଯ୍ୟନ୍ତ କେବଳ ଏଇ ଯୋଉ ଡ୍ରୋନ୍ ସର୍ଭିଲାନ୍ସ କିମ୍ବା ଯୋଉ ଏୟାରକ୍ରାଫ୍ଟ ଉଡ଼ାଣ ଏସବୁ ବନ୍ଦ ରହିବ, ଯାହାକି ଇସ୍ରାଏଲ ନିଜ ପକ୍ଷରୁ ଦାବି କରିଥିଲା। କିନ୍ତୁ ହମାସର କହିବା କଥା ଯେ ଯଦିଓ ଏସବୁ ଯଦି 10ଟାରୁ 4ଟା ଯାଏଁ ବନ୍ଦ ରହିବ, କିନ୍ତୁ ଅନ୍ୟ ସମୟରେ ତାଙ୍କର ଡ୍ରୋନ୍ର ସର୍ଭିଲାନ୍ସ ରହିପାରେ କିମ୍ବା ଏୟାରକ୍ରାଫ୍ଟର ମଧ୍ୟ ଆକ୍ଟିଭିଟି ରହିପାରେ, କିନ୍ତୁ କୌଣସି ପ୍ରକାର ଆକ୍ରମଣ ହେବ ନାହିଁ କି କୌଣସି ପ୍ରକାର ହମାସ କୁହନ୍ତୁ ବା ହମାସ ତାଙ୍କର ଇସ୍ରାଏଲର ଯାହା ଉପରେ ଡାଉଟ୍ ରହୁଛି ଯେ ଇଏ କାଳେ ହମାସ ଆତଙ୍କବାଦୀ ହୋଇଥିବେ, କୌଣସି ପ୍ରକାର କାହାକୁ ବନ୍ଦୀ କରାଯିବ ନାହିଁ କିମ୍ବା ଆଟାକ୍ ମଧ୍ୟ କରାଯିବ ନାହିଁ। ଏହା ସ୍ପଷ୍ଟ ଭାବେ ଖୋଲାଖୋଲି କହିଛି ହମାସ। କିନ୍ତୁ ବର୍ତ୍ତମାନର ସ୍ଥିତି ହେଉଛି ଯେ ଦକ୍ଷିଣ ଗାଜାରେ ସମ୍ପୂର୍ଣ୍ଣ ଭାବେ ଏଇ 4 ଦିନ ଧରିକି ଯୁଦ୍ଧବିରତି ବା ଅସ୍ତ୍ରବିରତି ଆମେ କହିପାରିବା ଯେ ବନ୍ଦ ରହିବ। କୌଣସି ପ୍ରକାର ଡ୍ରୋନ୍ ଚାଲିବ ନାହିଁ କିମ୍ବା ଇସ୍ରାଏଲ ସେନା ପକ୍ଷରୁ କୌଣସି ପ୍ରକାର ଗ୍ରାଉଣ୍ଡରେ କୁହନ୍ତୁ କିମ୍ବା ଆକାଶ ମାର୍ଗରୁ କୁହନ୍ତୁ, କୌଣସି ପ୍ରକାର କାର୍ଯ୍ୟକ୍ରମ ବା କୌଣସି ପ୍ରକାର ଆକ୍ଟିଭିଟି ବନ୍ଦ ରହିବ। କିନ୍ତୁ ନର୍ଥ ଗାଜା ଯୋଉ କୁହାଯାଉଛି ବା ଉତ୍ତର ଗାଜା 10ଟାରୁ 4ଟା ପର୍ଯ୍ୟନ୍ତ କେବଳ ବନ୍ଦ ରହିବ।
ବନ୍ଦ ରହିବ ନିହାତି। ଆଉ ଏ ଅସ୍ତ୍ରବିରତି କଥା ଯେତେବେଳେ ଆମେ କହୁଛେ, ଏଇ ଯୋଉ ବୁଝାମଣା ହୋଇଛି, ଏ ବୁଝାମଣା କ'ଣ ପାଇଁ ହେଇଛି, କାହାର ଲାଭ ହେବ, ଅସ୍ତ୍ରବିରତି ରେ ଫାଇଦା କାହାର ହେବ କିମ୍ବା ଏ ବୁଝାମଣା ପଛର ପ୍ରକୃତ କାରଣ କ'ଣ, ସେ ନେଇ କ'ଣ ଅଛି ତଥ୍ୟ?
ଦେଖନ୍ତୁ ବନ୍ଦିତା, ଆମେ ଯୁଦ୍ଧର ଯୋଉ ଅକ୍ଟୋବର 7 ଯୋଉ ସମୟରେ ଯୁଦ୍ଧ ଆରମ୍ଭ ହୋଇଥିଲା ଆଉ ହମାସ ପାଖାପାଖି 240 ମାନେ ଇସ୍ରାଏଲ ନାଗରିକଙ୍କୁ ପଣବନ୍ଦୀ କରି ଗାଜାକୁ ନେଇଯାଇଥିଲା, ସେବେଠାରୁ ହିଁ ନେତାନ୍ୟାହୁ କହିପାରିବା ଯେ ନିଜ ଜିଦରେ ଅଟଳ ବସିଥିଲେ ଯେ ବିନା କୌଣସି ସର୍ତ୍ତରେ ହମାସ ତାଙ୍କର ସମସ୍ତ ପଣବନ୍ଦୀଙ୍କୁ ଛାଡୁ। କିନ୍ତୁ ତାହା ପରବର୍ତ୍ତୀ ସମୟରେ ହୋଇନଥିଲା, ଯୋଉଥିପାଇଁ କି ଲଗାତାର ଭାବେ ମଧ୍ୟ ଗାଜାରେ ମିସାଇଲ ମାଡ଼ କୁହନ୍ତୁ, ରକେଟ ମାଡ଼ କୁହନ୍ତୁ ଚାଲିଥିଲା। ଏବଂ ଏହାରି ଭିତରେ ବର୍ତ୍ତମାନ ଯୋଉ ଯୁଦ୍ଧବିରତିର ଖବର ଆସିଛି ଏବଂ 4 ଦିନ ପାଇଁ ଯୋଉ ଯୁଦ୍ଧରୁ ଟିକେ ଆଶ୍ୱସ୍ତି ମିଳିଛି, ତା ପଛର ମୁଖ୍ୟ କାରଣ କ'ଣ ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଗାଜାରେ ରହିବେ ଇସ୍ରାଏଲ ସେନାବାହିନୀ ବା ଇସ୍ରାଏଲି ସୈନ୍ୟବାହିନୀ, କାହିଁକିନା ଗାଜା ଭିତରେ ଯୋଉ ମୁଁ କହୁଥିଲି ଟିକେ ଆଗରୁ ଯେ ଗାଜାରେ ତ ଯୋଉ କ'ଣ କେମିତି ଉତ୍ତର ଗାଜାରେ କିପରି ରହିବ, ଦକ୍ଷିଣ ଗାଜାରେ କିପରି ରହିବ, କିନ୍ତୁ ତା ବ୍ୟତୀତ ଗାଜା ଭିତରେ ତାଙ୍କର ଯୋଉ ସୈନ୍ୟମାନେ ପଶି ଯାଇଛନ୍ତି ବା ଗ୍ରାଉଣ୍ଡ ଅଫେନ୍ସିଭ ଯୋଉ ଷ୍ଟାର୍ଟ ହେଇଥିଲା, ସେମାନେ ଚୁପଚାପ ଭାବେ ରହିବେ, ତାଙ୍କ ସ୍ଥାନ ଛାଡ଼ି ଫେରିବେ ନାହିଁ, ସେମାନେ ତାଙ୍କ ଜାଗାରେ ରହିବେ ଏବଂ ତାଙ୍କର ଟ୍ୟାଙ୍କର ଗୁଡ଼ା ବି ମଧ୍ୟ ଯୋଉ ଗାଜାରେ ପହଞ୍ଚିଥିଲା ସେମାନେ ମଧ୍ୟ ରହିବେ।
ଏସବୁ ସର୍ତ୍ତ ବେଞ୍ଜାମିନ ନେତାନ୍ୟାହୁ କରିଛନ୍ତି।
ଆଜ୍ଞା, ବେଞ୍ଜାମିନ ନେତାନ୍ୟାହୁଙ୍କ ରହିଛି ଏ ସମସ୍ତ ସର୍ତ୍ତ ଯେ ତାଙ୍କର ଯୋଉ ସେନା ସୈନ୍ୟବାହିନୀ ମାନେ ଯୋଉ ଗ୍ରାଉଣ୍ଡ ବା ମାନେ କହିପାରିବା ଯେ ତାଙ୍କର ସେନା ପକ୍ଷରୁ ଯୋଉ ଗାଜାରେ ପଶିଛନ୍ତି ସେମାନେ ବାହାରିବେ ନାହିଁ। ଦ୍ୱିତୀୟରେ ତାଙ୍କ ଟ୍ୟାଙ୍କର ମଧ୍ୟ ଯୋଉ ଯାଇକି ଗାଜାରେ ପହଞ୍ଚିଛି ସେମାନେ ମଧ୍ୟ ତାଙ୍କ ସ୍ଥାନରୁ ହଟିବେ ନାହିଁ। କିନ୍ତୁ ଯାହା ହମାସର ଦାବି ରହିଛି ଯେ କୌଣସି ପ୍ରକାର ଆକ୍ରମଣ ହେବ ନାହିଁ କି କୌଣସି କାହାକୁ ବନ୍ଦୀ କରାଯିବ ନାହିଁ, ସେ କଥାକୁ ଇସ୍ରାଏଲ ମାନିବ। ତେବେ ଆସିବା ଯୋଉ ବୁଝାମଣା ପାଇଁ କାହିଁକି ରାଜି ହୋଇଥିଲା ଇସ୍ରାଏଲ। ତେବେ ଇସ୍ରାଏଲରେ ବର୍ତ୍ତମାନ ଚାଲିଛି ମେଣ୍ଟ ସରକାର, ଯୋଉ ନେତାନ୍ୟାହୁ ଯିଏ ଅଛନ୍ତି, ବେଞ୍ଜାମିନ ନେତାନ୍ୟାହୁ ପ୍ରଧାନମନ୍ତ୍ରୀ ଅଛନ୍ତି ଇସ୍ରାଏଲର, ତେବେ ସିଏ ଯୋଉ ସରକାର ବନେଇଛନ୍ତି ତାହା ଏକ ମେଣ୍ଟ ସରକାର। ତେଣୁ ସବୁ ଦଳକୁ ରାଜି କରାଇବା ଯେ ବର୍ତ୍ତମାନ ଯୋଉ ଇସ୍ରାଏଲ ଆଉ ହମାସ ଡିଲ୍ ପାଇଁ ତାହା ମଧ୍ୟ ଏକ କଠିନ କାମ, କାହିଁକି ନା ଅନ୍ୟ ଦଳର ନେତାମାନେ ଭାବୁଛନ୍ତି ଯଦି ଆଜି ଏଇ ଡିଲ୍ଟି ହେଉଛି ଯେ ହଷ୍ଟେଜେସଙ୍କ ବଦଳରେ ତାଙ୍କର ଯୋଉମାନେ କଏଦ ଅଛନ୍ତି ପାଲେଷ୍ଟାଇନରେ ଯୋଉମାନେ ବନ୍ଦୀ ହେଇକି ଅଛନ୍ତି ଇସ୍ରାଏଲରେ, ଯଦି ସେମାନଙ୍କୁ ଛଡ଼ାଯାଉଛି ତାହେଲେ କୋଉଠି ନା କୋଉଠି ଲାଗୁଛି ଯେ ଇସ୍ରାଏଲ ହମାସ ଆଗରେ ଆଣ୍ଠୁ ମାଡ଼ି ବସି ପଡୁଛି ବା ନିଜର ମୁଣ୍ଡ ହରାଉଛି ବା ନିଜେ ଯୁଦ୍ଧରେ ହାରି ଯାଉଛି। ଏ କଥା ଅନ୍ୟ ଦଳକୁ କୋଉଠି ନା କୋଉଠି ଭାବେ ଲାଗୁଥିଲା, ଯୋଉଥିପାଇଁ କି ଅନ୍ୟ ଦଳ ସହମତି ପ୍ରକାଶ କରୁନଥିଲେ ଯେ ଏ ଡିଲ୍ ପାଇଁ ବା ଏ ବୁଝାମଣା ପାଇଁ। ତେବେ ଦେଖିବାକୁ ଗଲେ ଅପରପକ୍ଷରେ ଯେତେବେଳେ ସରକାରରେ ଅଛନ୍ତି ନେତାନ୍ୟାହୁ ନିଜେ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ, ତେବେ ତାଙ୍କ ବିରୋଧରେ ଏକ ବିରୋଧର ସ୍ୱର ଦେଖାଯାଉଥିଲା, କାହିଁକି ନା ଯୋଉ ପରିବାର ଲୋକମାନେ ଅଛନ୍ତି ବା ଯୋଉ ପଣବନ୍ଦୀମାନେ ଗାଜାରେ ଦୀର୍ଘ 50 ଦିନ ହେଲାଣି ରହିଲେଣି, ତାଙ୍କର ଯୋଉ ସମ୍ପର୍କୀୟମାନେ ଅଛନ୍ତି ସେମାନେ ନେତାନ୍ୟାହୁଙ୍କ ବିରୋଧରେ ରାସ୍ତାରେ ଓହ୍ଲାଇଛନ୍ତି। ତାଙ୍କର ମାସ୍ ପ୍ରୋଟେଷ୍ଟ ମଧ୍ୟ ଚାଲିଛି ଯେ ଖୁବ୍ ଶୀଘ୍ର ଏବଂ ଯଥାଶୀଘ୍ର ସେ ପଣବନ୍ଦୀମାନଙ୍କୁ ଗାଜାରୁ ଫେରେଇ ଆଣନ୍ତୁ ଏବଂ ନିଜ ପରିବାର ଲୋକଙ୍କ ପାଖରେ ଛାଡ଼ନ୍ତୁ। ଆଉ କାହିଁକି ଏ କଥା କରିବାରେ ନେତାନ୍ୟାହୁ ବାରମ୍ବାର ବିଫଳ ହେଉଛନ୍ତି, କାହିଁକି ନା ଦୀର୍ଘ 50 ଦିନ ହେଲାଣି ସେମାନେ କିପରି ଅଛନ୍ତି, ବଞ୍ଚିଛନ୍ତି କି ମରିଗଲେଣି, ଏ ନେଇକି ମଧ୍ୟ ଅନେକ ଲୋକଙ୍କ ମନରେ ଡର ଥିଲା, ଯୋଉଥିପାଇଁ କି ମାନେ ବାରମ୍ବାର ବାରମ୍ବାର ହଉଛି ନେତାନ୍ୟାହୁଙ୍କ ଉପରେ ଚାପ ପଡୁଥିଲା ପରିବାର ଲୋକଙ୍କର, କାହିଁକି ନା ସବୁବେଳେ ଗୋଟେ ପବ୍ଲିକ ସେଣ୍ଟିମେଣ୍ଟ ମଧ୍ୟ କାମ କରେ, କୋଉଠି ନା କୋଉଠି ସରକାରଙ୍କ ଉପରେ ଚାପ ରହିଥାଏ।
ଯଦି ସରକାର, ନେତାନ୍ୟାହୁ ସରକାର ଏସବୁ କଣ୍ଡିସନରେ ରାଜି ହେଲେ, କିନ୍ତୁ ଅନ୍ୟ ପକ୍ଷରେ ହମାସ କ'ଣ ପାଇଁ ରାଜି ହେଲା?
ନିଶ୍ଚିତ ଭାବେ ମୁଁ ସେ ପଏଣ୍ଟକୁ ବି ଆସିବି, କାହିଁକି ନା ଇଏ ତ ଥିଲା ଇସ୍ରାଏଲର ପକ୍ଷ ଯେ ଇସ୍ରାଏଲ କାହିଁକି ରାଜି ହେଇଥିଲା ଏ ଯୁଦ୍ଧ ପାଇଁ, ମାନେ ଏ ଯୋଉ ଅସ୍ତ୍ରବିରତି ପାଇଁ, କାହିଁକି ନା ସେ ଆରମ୍ଭରୁ ନଥିଲା। କିନ୍ତୁ ଆଉ ଗୋଟେ ଆଙ୍ଗେଲକୁ ବି ଆମକୁ ଦେଖିବା ପାଇଁ ପଡିବ ଯେ ହମାସ କାହିଁକି ଏ ଅସ୍ତ୍ରବିରତି ପାଇଁ ଲାଭ ହୋଇଛି ବା କାହିଁକି ନା ସେ ଆରମ୍ଭରୁ ହିଁ ପଣବନ୍ଦୀକୁ ଏଇଥିପାଇଁ ନେଇଥିଲା କାହିଁକି ନା ଇସ୍ରାଏଲକୁ ଚାହୁଁଥିଲା ଯେ ଇସ୍ରାଏଲ ତାଙ୍କ ଆଗରେ ଆଣ୍ଠୁ ମାଡ଼ି ବସୁ, ଆଉ ଏ ପଣବନ୍ଦୀ ହିଁ ଥିଲେ ତାଙ୍କର ମୁଖ୍ୟ ଶକ୍ତି, କାରଣ ଏ ପଣବନ୍ଦୀଙ୍କ ଜରିଆରେ ହିଁ ସେ ଇସ୍ରାଏଲର ମୁଣ୍ଡ ନୁଆଇଁ ପାରିବ। କାହିଁକି ନା ମୁଁ ଯୋଉ କହୁଥିଲି ପବ୍ଲିକ ସେଣ୍ଟିମେଣ୍ଟ କାମ କରିବ, କାରଣ ଯେତେବେଳେ ଲୋକଙ୍କୁ ବନ୍ଦୀ କରିକି ନିଆଯିବ, ତାଙ୍କର ଅତାପତା ମିଳିବନି, ତ ନିଶ୍ଚିତ ଭାବେ ଗୋଟେ ଦେଶରେ ଆଣ୍ଟି ଯୋଉ ନେତାନ୍ୟାହୁଙ୍କ ପ୍ରତି ଗୋଟେ ଇଏ ମାନେ କହିପାରିବା ଯେ ୱେବ୍ ଚାଲିବ, ଆଉ ଯାହାର ଫାଇଦା ଏ ହମାସ ବାଲା ଉଠାଇବେ। କିନ୍ତୁ ଏ ଯୋଉ ପରିସ୍ଥିତି ଭିତରେ ହମାସ ମଧ୍ୟ ଏ ବୁଝାମଣା ପାଇଁ କୋଉଠି ନା କୋଉଠି ରାଜି ହେଇଛି। ତେବେ ତାର ମଧ୍ୟ ମୁଖ୍ୟ କାରଣ କ'ଣ ହବ ନା ତାର ମଧ୍ୟ କାମ ରହିଛି ଯେ ଲଗାତାର ଆକ୍ରମଣ ଯେଉଁ କରିଥିଲା ହେଉଛି ନେତାନ୍ୟାହୁ ଅକ୍ଟୋବର 7ରୁ ପାଖାପାଖି ଦୀର୍ଘ 50 ଦିନ ହେଲାଣି ବା କହିପାରିବା ଯେ 45 ଦିନରୁ ଅଧିକ ହେଲାଣି, ତ ସେଥିରେ ଦୁର୍ବଳ ହୋଇପଡ଼ିଛି ହମାସ। କାହିଁକି ନା ହମାସର ଶକ୍ତି ଯେତେ ଥାଉ ନା କାହିଁକି, ଗୋଟେ ଦେଶ ଆଗରେ ବା ଇସ୍ରାଏଲ ପରି ଦେଶ ଆଗରେ ନିଶ୍ଚିତ ଭାବେ ହମାସ କେଉଁଠି ନା କେଉଁଠି ଟିକେ ନା ଟିକେ ତାଙ୍କ ସାମ୍ନାରେ ଦୁର୍ବଳ। ଆଉ ଏ ଯେଉଁ ଲଗାତାର 45 ଦିନର ଯେଉଁ ବୋମା ମାଡ଼, ଯେଉଁ ରକେଟ ମାଡ଼, ଯେଉଁ ମିସାଇଲ ମାଡ଼, ସେଥିରେ ହମାସ ଦୁର୍ବଳ ହେବାକୁ ଆରମ୍ଭ କରିଥିଲା। ଦ୍ୱିତୀୟରେ ଗାଜାରେ ଯେଉଁ ପାଣି ରହିଛି, ବିଦ୍ୟୁତ ରହିଛି, ତେଲ ରହିଛି, ତାହା ମଧ୍ୟ ଅକ୍ଟୋବର 7ରୁ ଆମେ କହିପାରିବା ଯେ ହେଉଛି ନେତାନ୍ୟାହୁ ପୁରାପୁରି ଭାବେ ଗାଜାକୁ ବନ୍ଦ କରିଦେଇଥିଲେ ଏବଂ ସେ ସବୁ ଜିନିଷକୁ କାଟି ଦେଇଥିଲେ, ଯେଉଁଥିପାଇଁ କି ସେଥିରେ ମଧ୍ୟ ତାଙ୍କର ଅବସ୍ଥା ଦୁର୍ବିସହ ହେଇଥିଲା। ଏବଂ ଏଥିସହିତ ହସ୍ପିଟାଲର ଅବସ୍ଥା ବି ଦୟନୀୟ ହୋଇଯାଇଛି, ଯେଉଁଥିରେ କି ହସ୍ପିଟାଲ ତଳେ ସେ ହମାସ ଆତଙ୍କବାଦୀମାନେ ହିଁ ନିଜର କମାଣ୍ଡ ସେଣ୍ଟରକୁ ଚଲାଉଛନ୍ତି। ତ ଏଇଥିପାଇଁ ହମାସ ମଧ୍ୟ ରାଜି ହେଉଥିଲା।
ନିହାତି। ତ ବର୍ତ୍ତମାନ ସବୁଗୁଡ଼ିଏ କଣ୍ଡିସନ ଯଦି ଦେଖିବା, ଅସ୍ତ୍ରବିରତି।